2020 ମସିହା ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ଷ୍ଟେଜ୍ ୱାନ୍ର ଏ ପ୍ରଶ୍ନ ଆଲୋଚନା କରିବା। 6 ନମ୍ବର ପ୍ରଶ୍ନ। ଚିତ୍ରଟି ଦେଇଛି, ପଚାରିଛି measure of A plus measure of 1 plus measure of 2 plus measure of 3 plus measure of 4 plus measure of 5 plus measure of 6 plus measure of 7 plus measure of 8ର ମାନ କେତେ? ମାନେ ଏଇ କୋଣମାନଙ୍କର ପରିମାଣ ସମଷ୍ଟି ପଚାରିଛି। ଆମେ ମନେକର ଏଠି ଏ, ବି, ସି, ଡି ନାଁ ଦେଇଦେବା। ବର୍ତ୍ତମାନ ଅପସନ୍ ଦେଇଦେଲେ 180 ଡିଗ୍ରୀ, 360 ଡିଗ୍ରୀ, 540 ଡିଗ୍ରୀ, 720 ଡିଗ୍ରୀ। ଏ ଜ୍ୟାମିତିରେ କ'ଣ ନିୟମ ଲାଗୁଛି? ଆମେ ଜାଣିଛେ ତ୍ରିଭୁଜର ଏକ ବହିସ୍ଥ କୋଣର ପରିମାଣ ତାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସମଷ୍ଟି ସହିତ ସମାନ। ବର୍ତ୍ତମାନ ଦେଖିବା, ବହିସ୍ଥ ମେଜର ଅଫ୍ ଏ ହେବ measure of 1 plus measure of 2। ସେମିତି ବହିସ୍ଥ ମେଜର ଅଫ୍ ବି ହେବ measure of 3 plus measure of 4। ସେଇଭଳିଆ ସି କୋଣ ବହିସ୍ଥ କୋଣ ହେଇଯିବ, ତାର ପରିମାଣ measure of 5 plus measure of 6। ଆଉ ଡି କୋଣର ବହିସ୍ଥ କୋଣ ପରିମାଣ measure of 7 plus measure of 8। ଆମେ ଏ ସବୁଗୁଡ଼ାକୁ ତଳକୁ ତଳ ଲେଖିବା, ତାକୁ ମିଶାଇଦେବା। ମିଶାଇଲେ ଆମେ ବାଁ ପଟରେ କ'ଣ ପାଇଲେ ନା ଏ, ବି, ସି, ଡି ଚାରିଟା ଏକ ବହିସ୍ଥ କୋଣର ପରିମାଣ ସମଷ୍ଟି। ଡାହାଣ ପଟରେ ପାଇଲେ 1 ଠାରୁ 8 ପର୍ଯ୍ୟନ୍ତ ଏ କୋଣମାନଙ୍କର ପରିମାଣର ସମଷ୍ଟି। ଆମେ ଯଦି ଜାଣିଛେ ନିୟମ, ଏଥିରେ ଏକ ବହୁଭୁଜର ପ୍ରତ୍ୟେକ ଶୀର୍ଷରେ ଥିବା ବହିସ୍ଥ କୋଣମାନଙ୍କ ମଧ୍ୟରୁ ଗୋଟାଏ ଲେଖାଏଁ ନେଲେ ସେମାନଙ୍କର ପରିମାଣ ସମଷ୍ଟି 360 ଡିଗ୍ରୀ। ଯେଉଁଟା ତୁମର ଆଗରୁ ଥିଲା ଯେ ବହୁଭୁଜର ବହିସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି 360 ଡିଗ୍ରୀ। ଏଠି ଦେଖିବା, ପ୍ରତ୍ୟେକ ଶୀର୍ଷରେ ଦୁଇ ଦୁଇଟା ବହିସ୍ଥ କୋଣ ଅଛି, ଆମେ ସେଥିରୁ ଗୋଟାଏ ଲେଖାଏଁ ନେଲେ ସେମାନଙ୍କର ପରିମାଣ ସମଷ୍ଟି 360 ଡିଗ୍ରୀ। ତାହେଲେ ଆମେ ପାଇଲେ ଏ ଆଠଟି ଯାକ କୋଣମାନଙ୍କର ପରିମାଣ ସମଷ୍ଟି 360 ଡିଗ୍ରୀ। ତେଣୁ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ଚିତ୍ରରେ ବିଭିନ୍ନ ଆକୃତିର କେତୋଟି ବର୍ଗ ଚିତ୍ର ଦେଖୁଛ? ଅପସନ୍ ଏ ହେଲା 14, ବି 16, ସି 9, ଡି 10। ଆମେ ଦେଖିବା, ଯଦି ଛୋଟ ଏକକ ଏକ ଏକକ ନେଇକି ବର୍ଗକ୍ଷେତ୍ର ଦେଖିବା, ଆମେ ପାଉଛେ ଟୋଟାଲ 9ଟା ଅଛି। ଟିକେ ଟିକେ ଧର 9ଟା ଅଛି। ଯଦି ଦୁଇ ଏକକ ବାହୁ ନେବା, ଦେଖିବା ଏପଟେ 1, 2, 3, 4। ତାହେଲେ ଏକ ଏକକ ବାହୁ ବିଶିଷ୍ଟ ବର୍ଗକ୍ଷେତ୍ର ନେଇଥିଲେ 9ଟା, ଦୁଇ ଏକକ ଦେଖିଲେ ଚାରିଟା ଆସୁଛି। ସେମିତି ତିନି ଏକକ ନେଲେ ଆସିବ ଗୋଟେ। ତାହେଲେ ଟୋଟାଲ କେତେ ହେଇଗଲା? 14ଟା। ଏଠି ଲକ୍ଷ୍ୟ କର, ୟା ପାଇଁ ଗୋଟେ ସୂତ୍ର ଅଛି। ଏଠି ତିନି ଏକକ ଅଛି, ଯଦି ଚାରି ଏକକ ଥାନ୍ତା, ଏଠି ଅଛି ତିନି ଏକକ ଯଦି ଦୈର୍ଘ୍ୟ ରହିଲା ବର୍ଗଚିତ୍ରର, ତାହେଲେ ୱାନ୍ର ସ୍କୋୟାର ପ୍ଲସ୍ ଟୁର ସ୍କୋୟାର ପ୍ଲସ୍ ଥ୍ରୀର ସ୍କୋୟାର, ଏଇଟା 14 ଆସିଲା। ତାହେଲେ ଯଦି ଚାରି ଏକକ ଥାନ୍ତା, ତାହେଲେ କ'ଣ ଆସିଥାନ୍ତା? 1 square plus 2 square plus 3 square plus 4 square। ଆମର ଏଠି ହେଇଥାନ୍ତା 30ଟା। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର, ଟୁର ପାୱାର 30କୁ 7 ଦ୍ୱାରା ଭାଗ କଲେ ଭାଗଶେଷ କେତେ ହେବ? ଅପସନ୍ ଦେଲା 2, 3, 4, 1। ଆମେ ଦେଖିବା, ଟୁ ଟୁ ପାୱାର 30 ସଜାଡ଼ି ଦେବା। ଟୁର ପାୱାର 3 ତାର ପାୱାର 10, କାରଣ ଘାତ ଉପରେ ଘାତ ରହିଲେ ଗୁଣା ହେଇଯାଏ। ଟୁର ପାୱାର 3 ହେଉଛି 8। ଆମେ ଯଦି 8କୁ 7ରେ ହରିବା, ତାହେଲେ 1 ପଡ଼ିକି 1 ପଡ଼ିବ। 8ର ବର୍ଗକୁ ଯଦି 7ରେ 8 ଟଙ୍କା 64, ତାକୁ 7ରେ ହରିଲେ କେତେ ହେବ? 63, 1 ପଡ଼ୁଛି। ତେଣୁ ତାର ଘାତ ଯେତେ ହେଲେ ମଧ୍ୟ ଦେଖିବା ସବୁବେଳେ ଭାଗଶେଷ 1 ରହିବ। ତେଣୁ ଯେହେତୁ ଟୁ ଟୁ ଥ୍ରୀ ବୋଲେ 8କୁ 7ରେ ଭାଗ କଲେ ଭାଗଶେଷ 1 ରହୁଛି, ତାର ଘାତ 10ରୁ ମଧ୍ୟ 7ରେ ଭାଗ କଲେ ଭାଗଶେଷ 1 ରହିବ। ତେଣୁ ଅପସନ୍ ଡି ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପାଞ୍ଚଟି କ୍ରମିକ ଯୁଗ୍ମ ସଂଖ୍ୟାର ଯୋଗଫଳ 140 ହେଲେ ଏହି ସଂଖ୍ୟା ଗୁଡ଼ିକ କେତେ? ଅପସନ୍ ଏ 30, 32, 34, 36, 38। ବି ହେଲା 24, 26, 28, 30, 32। ସି ହେଲା 26, 28, 30, 32, 34। ଡି ହେଲା 20, 22, 24, 26, 28। ଆମର ସୂତ୍ର, ପାଞ୍ଚଟା କ୍ରମିକ ଯୁଗ୍ମ ସଂଖ୍ୟା ଅଛି, ତାକୁ ଯଦି ଆମେ ଯୋଗଫଳଟାକୁ 5ରେ ଭାଗ କରିବା, ତାହେଲେ ମଝି ସଂଖ୍ୟାଟା ପାଇବା। ଯୁଗ୍ମ ସଂଖ୍ୟା ମାନେ ପ୍ରତ୍ୟେକ ଯୁଗ୍ମ ସଂଖ୍ୟା ତା ପୂର୍ବ ଯୁଗ୍ମ ସଂଖ୍ୟାର 2 ହେଉଛି ଡିଫରେନ୍ସ ଆସିବ। ପ୍ରତ୍ୟେକ ଯୁଗ୍ମ ସଂଖ୍ୟା ତା ପୂର୍ବଠାରୁ 2 ଅଧିକା ଏବଂ ପରଠାରୁ 2 କମ୍। ତାହେଲେ ଆମେ ଏଠି କ'ଣ କରିବା ନା 140କୁ ଆଗ ପ୍ରଥମେ ହରିଦେବା 5ରେ, ମାନେ 28। ତାହେଲେ ମଝି ସଂଖ୍ୟାଟା ଆସିଲା 28। ତା ପୂର୍ବ ସଂଖ୍ୟା 2 କମିବ, 26। ତା ପୂର୍ବ ସଂଖ୍ୟା 24, ତା ପରକୁ ମଧ୍ୟ 2ଟା ରହିବ, 2 ଅଧିକା, 30, 32। ତାହେଲେ ଅପସନ୍ ବି ହେଉଛି ଆମର ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଦତ୍ତ ଚିତ୍ରରେ 4 ସେଣ୍ଟିମିଟର ବାହୁ ବିଶିଷ୍ଟ ବର୍ଗକ୍ଷେତ୍ର ମଧ୍ୟରେ 2 ସେଣ୍ଟିମିଟର ବାହୁ ବିଶିଷ୍ଟ ଏକ ବର୍ଗକ୍ଷେତ୍ର ରହିଛି। ଏ ଓ ବି ବୃହତ୍ତର ବର୍ଗକ୍ଷେତ୍ର ବାହୁଦ୍ୱୟର ମଧ୍ୟବିନ୍ଦୁ। ପଚାରିଛି ରେଖାଙ୍କିତ କ୍ଷେତ୍ରର କ୍ଷେତ୍ରଫଳ କେତେ? ଏଇ ପୋର୍ସନଟାର କ୍ଷେତ୍ରଫଳ କେତେ ପଚାରିଛି। Option 16 centimetre square, 4 centimetre square, 6 centimetre square, 10 centimetre square। ଆମେ ଜାଣିଛେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା ବାହୁର ଦୈର୍ଘ୍ୟର ବର୍ଗ। ତେଣୁ ବଡ଼ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ଆସିବ ନା 4ର ସ୍କୋୟାର, 16 ବର୍ଗ ସେଣ୍ଟିମିଟର ଆସିବ। ସାନର କେତେ ଆସିବ? ତାହେଲେ ବାହୁର ଦୈର୍ଘ୍ୟ 2 ସେଣ୍ଟିମିଟର ଅଛି, 2ର ସ୍କୋୟାର 4 ସେଣ୍ଟିମିଟର। ତାହେଲେ ଦୁଇଟା ଯଦି ବିୟୋଗ କରିବା, ଏଇ ସାଧାରଣ ଅଂଶକୁ ବାଦ ଦେଲେ ବାକି ଯେଉଁ ଅଂଶ ରହିଲା, ବଳୟ ତ ନୁହଁ, ଏଇ ଅଂଶର କ୍ଷେତ୍ରଫଳ ଯେ ପାଇଲେ ଟୋଟାଲ। ସାଧାରଣ ଅଂଶ ବ୍ୟତୀତ ଅନ୍ୟ ଅଂଶର କ୍ଷେତ୍ରଫଳ ପାଇଲେ 16 ମାଇନସ୍ 4, 12 ବର୍ଗ ସେଣ୍ଟିମିଟର। କିନ୍ତୁ ଏ ବି ଭିତରେ ଯୋଗ କରିଦିଆଯାଇଛି, ସେ ଟୋଟାଲ ଅଂଶର ଅଧା ହେବ ରେଖାଙ୍କିତ ଅଂଶ। ତେଣୁ ରେଖାଙ୍କିତ ଅଂଶର କ୍ଷେତ୍ରଫଳ ହେବ half into 12, 6 centimetre square ବା ବର୍ଗ ସେଣ୍ଟିମିଟର। ତେଣୁ ଅପସନ୍ ସି ହେଉଛି ଠିକ୍ ଉତ୍ତର।